ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର 16 ଅଧ୍ୟାୟ ଜଳ, ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆସ ଆଲୋଚନା କରିବା। ତ ଆସ ଦେଖିନେବା। ପ୍ରଥମ ପ୍ରଶ୍ନରେ ଦେଲା, ପୃଥିବୀ ପୃଷ୍ଠର ଦୁଇ ତୃତୀୟାଂଶରେ ଜଳ ରହିଥିଲେ ମଧ୍ୟ ଜଳ ସଂରକ୍ଷଣର ଆବଶ୍ୟକତା ଅଛି, ତାହାର କାରଣ ଦର୍ଶାଅ। ତ ଉତ୍ତରରେ କ'ଣ ଲେଖିବ? ଦିନକୁ ଦିନ ଜଳର ବ୍ୟବହାର ବଢ଼ି ଚାଲିଛି। ସାଧାରଣ ଭାବରେ ମନୁଷ୍ୟ ତା'ର ଦୈନନ୍ଦିନ ଜୀବନରେ ଯାହା ଜଳ ବ୍ୟବହାର କରୁଛି, ତାହାର ପରିମାଣ ଅତି କମ୍ ହୋଇଥିଲେ ମଧ୍ୟ କୃଷି ଓ ଶିଳ୍ପ କ୍ଷେତ୍ରରେ ଅଧିକ ଜଳର ଆବଶ୍ୟକତା ରହିଛି। ତାପର ପଏଣ୍ଟରେ ଲେଖିବ, କୃଷି, ଶିଳ୍ପ ଓ ମନୁଷ୍ୟର ଦୈନନ୍ଦିନ ଜୀବନ ପାଇଁ ସମୁଦ୍ର ଜଳ ଅନୁପଯୁକ୍ତ ହୋଇଥିବାରୁ ଜଳ ସଂରକ୍ଷଣର ଆବଶ୍ୟକତା ଅଛି। ତାପର ପଏଣ୍ଟରେ ଲେଖିବ, ଭବିଷ୍ୟତରେ ଜଳର ଆବଶ୍ୟକତା ଆହୁରି ଅଧିକ ହେବ, କାରଣ ଆମ ଜନସଂଖ୍ୟା ବଢ଼ି ଚାଲିଛି। ଆମର ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ କଳକାରଖାନା ସ୍ଥାପନ କରିବାକୁ ହେବ। ତେଣୁ ଜଳଭାବ ଦୂର କରିବା ପାଇଁ ଆମେ ଜଳ ସଂରକ୍ଷଣ କରିବା ଉଚିତ। 2 ନମ୍ବର ପ୍ରଶ୍ନ ଦେଲା, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଲେଖ। ଯେପରି ଦେଲା, ଅଧିକ ବୃଷ୍ଟି ହେଲେ ବନ୍ୟା ହୁଏ, ଅନାବୃଷ୍ଟି ହେଲେ କ'ଣ ହେବ? ମରୁଡ଼ି ହେବ। ସେହିପରି ପୋଖରୀରେ ମଧୁର ଜଳ, ସମୁଦ୍ରରେ ଆମର ଲୁଣି ଜଳ ଥାଏ। ଜଳ ଶୋଷଣ ଚେର ସାହାଯ୍ୟରେ ହୋଇଥାଏ, ଜଳମୋଚନ ପତ୍ର ସାହାଯ୍ୟରେ ହୋଇଥାଏ। ଜଳଚର ପ୍ରାଣୀ ହେଉଛି ମାଛ, ଜଳଜ ଉଦ୍ଭିଦ ହେଉଛି ପଦ୍ମ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ଜଙ୍ଗଲ କାଟିଦେବା ଦ୍ୱାରା ବୃଷ୍ଟି ପରିମାଣ କମିଯାଉଛି ବୋଲି କାହିଁକି କୁହାଯାଉଛି? ତ ଉତ୍ତରରେ କ'ଣ ଲେଖିବ? ଜଙ୍ଗଲରେ ବୃକ୍ଷଲତା ପରିପୂର୍ଣ୍ଣ ଥାଏ। ଉଦ୍ଭିଦ ସବୁବେଳେ ଉତ୍ସେଦନ କ୍ରିୟା କରେ। ଏହି ଉତ୍ସେଦନ କ୍ରିୟା ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ। ତାପର ପଏଣ୍ଟ ଲେଖିବ, 50ଟି ପତ୍ର ଥିବା ଗୋଟିଏ ଉଦ୍ଭିଦ ଦିନକୁ 2 ଲିଟର ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏଥିରୁ ଅନୁମାନ କରାଯାଇପାରେ ଯେ କିଲୋମିଟର କିଲୋମିଟର ବ୍ୟାପୀ ଘନ ଜଙ୍ଗଲର ବୃକ୍ଷଲତାମାନ ଦିନକୁ ଦିନ ବାୟୁମଣ୍ଡଳକୁ କେତେ ପରିମାଣର ଜଳୀୟ ବାଷ୍ପ ଛାଡ଼ୁଥିବେ। ତ ଏହି ଜଳୀୟ ବାଷ୍ପ ମେଘ ସୃଷ୍ଟି କରେ ଓ ବର୍ଷା କରାଇବାରେ ସାହାଯ୍ୟ କରେ। ତାପରେ ପଏଣ୍ଟ ଦେଲା, ଜଙ୍ଗଲ କାଟିଦେବା ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିପାରେ ନାହିଁ, ତେଣୁ ବୃଷ୍ଟି ପରିମାଣ କମିଯାଉଛି। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, କି କି ପଦକ୍ଷେପ ନେଲେ ମରୁଡ଼ିର ସମ୍ଭାବନା କମିଯିବ? ତ ଉତ୍ତରରେ କ'ଣ ଲେଖିବ? ମରୁଡ଼ି ନ ହେବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ନେବା। ଜଙ୍ଗଲରୁ ଅଧିକ ସଂଖ୍ୟକ ବୃକ୍ଷ କାଟିବା ନାହିଁ। ଆବଶ୍ୟକ ପରିମାଣର ବୃକ୍ଷ କାଟିଲେ ସେହି ପରିମାଣର ବୃକ୍ଷରୋପଣ କରିବା ଓ ସେଗୁଡ଼ିକର ବୃଦ୍ଧି ପାଇଁ ପଦକ୍ଷେପ ନେବା। ତାପର ପଏଣ୍ଟ ଲେଖିବ, ଖାଲି ପଡ଼ିଥିବା ଅନାବଶ୍ୟକ ସ୍ଥାନରେ ବହୁଳ ଭାବରେ ବୃକ୍ଷରୋପଣ କରି ସେଗୁଡ଼ିକର ବୃଦ୍ଧି ପାଇଁ ପଦକ୍ଷେପ ନେବା। ଆଉ ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଉଷ୍ଣତା ବୃଦ୍ଧି ପାଏ, ବର୍ଷା ହେବ ନାହିଁ ଓ ପୃଥିବୀ ମରୁଭୂମିରେ ପରିଣତ ହେବ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, ଜଳର ଅପବ୍ୟୟ କମାଇବା ପାଇଁ ତିନୋଟି ଉପାୟ ଲେଖ। ତ ଉତ୍ତରରେ କ'ଣ ଲେଖିବ? ଜଳର ଅପବ୍ୟୟ କମାଇବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ନେବା। ଜଳକୁ ଅଯଥା ଅଧିକ ବ୍ୟବହାର କରିବା ଓ ନଷ୍ଟ କରିବା ନାହିଁ। ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ ରଖିବା। ବର୍ଷା ଜଳକୁ ଗ୍ରାମାଞ୍ଚଳରେ ଛୋଟ ଜଳଭଣ୍ଡାରରେ ସାଇତି ରଖିବା। ତ ଆମେ ଦେଖ, ତା'ର ଅତିରିକ୍ତ ସେ ଜଳ ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଲା, ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ଆମ ରକ୍ତରେ କିଏ ଏକ ମୁଖ୍ୟ ଉପାଦାନ? ଜଳ ହେଉଛି ଏକ ମୁଖ୍ୟ ଉପାଦାନ। ଖରେ ଦେଲା, ଅନେକ ଅଦରକାରୀ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ଓ ଝାଳ ଆକାରରେ ଆମ ଶରୀରରୁ ବାହାରିଯାଏ। ଗରେ ଦେଲା, ଜଳ ଏକ କ'ଣ? ଜଳ ଏକ ଦ୍ରାବକ। ଘରେ ଦେଲା, ମାଟିର ଡ୍ୟାସ୍କୁ ଜଳ ଦ୍ରବୀଭୂତ କରିଥାଏ, ମାଟିର ଲବଣକୁ। ରେ ଦେଲା, ଉଦ୍ଭିଦ କେଉଁ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ? ଉଦ୍ଭିଦ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଚରେ ଦେଲା, ମହାନଦୀର ବନ୍ୟା ଜଳକୁ ରୋକିବା ପାଇଁ ହୀରାକୁଦଠାରେ ବନ୍ଧ କରାଯାଇଛି। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, 2 ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ଜଳ ଓ ଡ୍ୟାସ୍ ମିଶି ଶର୍କରା ହୁଏ, ଜଳ ଓ ଅଙ୍ଗାରକାମ୍ଳ ମିଶି ଶର୍କରା ହୁଏ। ଖରେ ଦେଲା, ଉଦ୍ଭିଦ କେଉଁ କ୍ରିୟାରେ ଜଳୀୟ ବାଷ୍ପ ତ୍ୟାଗ କରେ? ଅପସନ୍ ଦେଲା, ଉତ୍ସେଦନ, ବାଷ୍ପୀଭବନ, ଘନୀକରଣ। ଠିକ୍ ଉତ୍ତର ହେବ ଉତ୍ସେଦନ। ଗ ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ ମାଟିର ଜଳ ଧରି ରଖିବା କ୍ଷମତା ସବୁଠାରୁ ଅଧିକ। ଚିକିଟା, ବାଲିଆ, ଦୋରସା। ଠିକ୍ ଉତ୍ତର ହେଉଛି ଚିକିଟା। ଘ ନମ୍ବର ପ୍ରଶ୍ନ ଦେଲା, କେଉଁ ମାଟିରେ ଜଳ ଧରି ରଖିବାର କ୍ଷମତା ସବୁଠାରୁ କମ୍? ବାଲିଆ। ରେ ଦେଲା, ଡ୍ୟାସ୍ ଗ୍ୟାସ୍କୁ ମାଟିରେ ମିଶାଇବା ପାଇଁ ସାହାଯ୍ୟ କରୁଥିବା ବୀଜାଣୁ ମଧ୍ୟ ଜଳ ଆବଶ୍ୟକ କରନ୍ତି। ଠିକ୍ ଉତ୍ତର ହେଇଯିବ ଯବକ୍ଷାରଜାନ। 3 ନମ୍ବର ପ୍ରଶ୍ନ ଦେଲା, ମନୁଷ୍ୟ ଶରୀରରେ ଜଳ କି କି କାର୍ଯ୍ୟ କରେ?
ଉତ୍ତର କ'ଣ ଲେଖିବ? ଜଳ ଆମ ଶରୀରର ରକ୍ତକୁ ତରଳ ରଖେ। ପ୍ରତ୍ୟେକ ଜୀବକୋଷରେ ଅଧାରୁ ଅଧିକ ଜଳ ରହିବା ଯୋଗୁଁ ସେଗୁଡ଼ିକ କାର୍ଯ୍ୟକ୍ଷମ ରହନ୍ତି। ତାପରେ ପଏଣ୍ଟ ଲେଖିବ, ଅନେକ ଅଦରକାରୀ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ଓ ଝାଳ ଆକାରରେ ଆମ ଶରୀରରୁ ବାହାରିଯାଏ। ତାପରେ 4 ନମ୍ବର ପ୍ରଶ୍ନ ଦେଲା, ଉଦ୍ଭିଦ କେଉଁ କେଉଁ କାର୍ଯ୍ୟ ପାଇଁ ଜଳ ଆବଶ୍ୟକ କରେ? ଉତ୍ତରରେ କ'ଣ ଲେଖିବ? ପ୍ରଥମ ପଏଣ୍ଟ ଲେଖିବ, ଖାଦ୍ୟ ପ୍ରସ୍ତୁତି ପାଇଁ ଉଦ୍ଭିଦ ଜଳ ଆବଶ୍ୟକ କରେ। ଅଙ୍ଗାରକାମ୍ଳ ଓ ଜଳର ସଂଯୋଗରେ ହିଁ ଶର୍କରା ସୃଷ୍ଟି ହୁଏ। ତାପର ପଏଣ୍ଟ ଲେଖିବ, ମାଟିରେ ଅଣୁଜୀବମାନେ ବଢ଼ିଥାନ୍ତି। ଯବକ୍ଷାରଜାନକୁ ମାଟିରେ ମିଶାଇବା ପାଇଁ ସାହାଯ୍ୟ କରୁଥିବା ବୀଜାଣୁ ମଧ୍ୟ ଜଳ ଆବଶ୍ୟକ କରିଥାନ୍ତି। ତାପର ପଏଣ୍ଟ ଲେଖିବ, ଜଳ ଏକ ଦ୍ରାବକ ହୋଇଥିବାରୁ ମାଟିର ଲବଣକୁ ଏହା ଦ୍ରବୀଭୂତ କରିଥାଏ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, ଜଳ ସଂରକ୍ଷଣ ପାଇଁ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ଉତ୍ତରରେ କ'ଣ ଲେଖିବ? ଜଳ ସଂରକ୍ଷଣ ପାଇଁ ନିମ୍ନଲିଖିତ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରଥମ ପଏଣ୍ଟ ଲେଖିବ, ଜଳକୁ ଅଯଥା ଅଧିକ ବ୍ୟବହାର କରିବା ବା ନଷ୍ଟ କରିବା ନାହିଁ। ଦ୍ୱିତୀୟ ପଏଣ୍ଟ ଲେଖିବ, ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ ରଖିବା। ତୃତୀୟ ପଏଣ୍ଟ ଲେଖିବ, ଜଳ ଉତ୍ସ ଗୁଡ଼ିକ ପ୍ରଦୂଷଣ କରାଇବା ପାଇଁ ଯତ୍ନବାନ ହେବା। ତାପର ପଏଣ୍ଟ ଲେଖିବ, ବର୍ଷା ଜଳ ଉତ୍ସ ଗୁଡ଼ିକର ପ୍ରଦୂଷଣ କରାଇବା ପାଇଁ ଯତ୍ନ ନେବା। ତାପରେ ପଏଣ୍ଟ ଲେଖିବ, ବର୍ଷା ଜଳକୁ ଗ୍ରାମ ଜଳରେ ଛୋଟ ଛୋଟ ଜଳଭଣ୍ଡାରରେ ସାଇତି ରଖିବା। ବର୍ଷା ଜଳକୁ ଗ୍ରାମ ଅଞ୍ଚଳରେ ଛୋଟ ଜଳଭଣ୍ଡାରରେ ସାଇତି ରଖିବା। ତାପରେ ପଏଣ୍ଟ ଲେଖିବ, ସହରାଞ୍ଚଳର ଛାତରେ ପଡ଼ୁଥିବା ବର୍ଷା ଜଳ ଅମଳ କରିବା, ଅର୍ଥାତ୍ ଏହାକୁ ବୋହିଯିବାକୁ ନ ଦେଇ ଗାତ ଖୋଳି ସେଥିରେ ସଂଗ୍ରହ କରିବା। ଏହା ଥିଲା ତୁମର ଷଷ୍ଠ ଶ୍ରେଣୀ ଜଳ ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା।